ମୋ ଦ୍ୱାରା ହେଇଯାଇଥିବା ଗୋଟିଏ ଛୋଟିଆ ଭୁଲ ପାଇଁ ରାତି 2ଟାରେ ବସିକି ମୁଁ ମଶା ମାରୁଛି। କଥା ଥିଲା କିଛି ଏମିତି, ମୋ ଝିଅ ଶୋଇପଡ଼ିଲେ ମୁଁ ବି ଟିକେ ଶୋଇଯାଏ। ହେଲେ ସବୁଦିନ ତ ରାତି 3ଟା 4ଟା ଯାଏ ଚାହିଁକି ବସିବା ପାଇଁ ପଡ଼େ। ଆଜି ଟିକେ ସେ ଜଲ୍ଦି ଶୋଇପଡ଼ିଥିଲା ବୋଲି ମୁଁ ବି ଭାବିଲି ମୁଁ ବି ଟିକେ ଶୋଇପଡ଼ିବି। ହେଲେ ଏ ମଶାମାନେ କ'ଣ ଶୁଏଇଦେଲେ? ଆସିକି ଇଞ୍ଜେକ୍ସନ୍ ଦେଇଦେଲେ। ଇଞ୍ଜେକ୍ସନ୍ ଦେବାରୁ ନିଦ ଭାଙ୍ଗିଗଲା। ଉଠିକି ଦେଖିଲା ବେଳକୁ ମଶାରୀ ଭିତରେ ପୁରା ମଶାଙ୍କର ଆତଙ୍କ ମେଲିଯାଇଛି। କ'ଣ କରିବି, ମୋ ଝିଅର ରକ୍ତ ସବୁ ଶୋଷି ନେବେ। ସେଥିପାଇଁ ମଶାରୀ ଭିତରେ ଖୋଜି ଖୋଜି ସମସ୍ତଙ୍କୁ ମର୍ଡ଼ର କଲି ଆଉ ବାହାରକୁ ଆସିଗଲି। ମଶାରୀ ବାହାରେ ଉପରେ ଯେଉଁମାନେ ସବୁ ବସିଛନ୍ତି ତାଙ୍କୁ ମର୍ଡ଼ର କରିବା ପାଇଁ ଯେତିକି ହାତ ପାଇଲା ସେମାନଙ୍କୁ ମାରିଲି। ତାପରେ ମଶା ଧୂପ ଆଣିକି ଟିକେ ଲଗେଇଦେବା ପାଇଁ ଭାବୁଛି। ମଶା ଧୂପ ଲଗେଇଦେଲେ ବାହାର ଆତଙ୍କଟା ଟିକେ କମିଯାଇପାରେ। ଧୂପ କାଢ଼ୁ କାଢ଼ୁ ହାତରୁ ପଡ଼ି ସିଏ ବି ଭାଙ୍ଗିଗଲା। ତଥାପି ସେ ଭଙ୍ଗାକୁ ଆଣିକି ଆଡ଼ଜଷ୍ଟ କରିଦେଲି। ଯାହା ବି ହେଲେ ଭୁଲ କରିଛି ଯେତେବେଳେ ଭୋଗିବାକୁ ତ ମୋତେ ପଡ଼ିବ ନା। ଜାଣିପାରୁଛନ୍ତି ମୋ ଦ୍ୱାରା କ'ଣ ଭୁଲ ହେଇଥିଲା? ଏଇ ଦେଖନ୍ତୁ, ସବୁଦିନ ସନ୍ଧ୍ୟା ଦେଲାବେଳେ ମୁଁ ଝରକାଟା ବନ୍ଦ କରିଦିଏ। ଆଜି ପୁରା ବିଲକୁଲ ଭୁଲି ଯାଇଛି ଝରକା ବନ୍ଦ କରିବା ପାଇଁ। ଆମ ଘର ପଛପଟରେ ବିଲ ଅଛି ଆଉ ବର୍ଷା ଯୋଗୁଁ ପାଣି ବି ହେଇଯାଇଛି। ସେଥିପାଇଁ ମଶାମାନେ ତାଙ୍କ ବଂଶ ବିସ୍ତାର କରିଦେଇଛନ୍ତି। ସେଇମାନେ ତ ଘରେ ଆସିକି ଏମିତି ଆତଙ୍କ ମେଲେଇଛନ୍ତି, ଆଉ କ'ଣ କରିବି? ମଶା ମାରି ମାରି ତଣ୍ଟି ଶୁଖିଗଲାଣି। ଟିକେ ପାଣି ପିଇ ଦେଇକି ହୋସ୍ ମାରିବାକୁ ବସିଗଲି। ବସିବି କ'ଣ, ଏ ରୁଖା ଶୁଖା ମୁହଁକୁ ଟିକେ ଅଇନାରେ ଦେଖିଦେଇ ମନକୁ ଟିକେ ସାନ୍ତ୍ୱନା ଦେଇଦେଲି। କ'ଣ ହେଇଗଲାଣି ଏ ଅବସ୍ଥା! ରାତି ସାରା ନାଇଟ୍ ଡ୍ୟୁଟି କରି କରି ମୁହଁର ଅବସ୍ଥା କ'ଣ ହେଲାଣି। କେଉଁଦିନ ମୋ ପୁରୁଣା ଚେହେରା ପୁଣି ଆସିବ? ମା' ହେଇଛି ଯେତେବେଳେ ଏତିକି ତ ସହିବାକୁ ପଡ଼ିବ। ମୋ ଦ୍ୱାରା ତ ଏମିତି ଭୁଲ ହେଇଗଲା, ଆପଣମାନଙ୍କ ଦ୍ୱାରା କେବେ ଏମିତି ହେଇଛି କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।